ହଜବେଣ୍ଡ ଗୋଟେ ଖୁସିରେ ଗୋଟେ କେକ୍ ଆଣିଥିଲେ। ମାନେ ଏମିତି ଆମର ବେଳେବେଳେ ଆସେ, ସେଇଟା ଗୋଟେ ଛୋଟ ଏନ୍ଜୟ ମାନେ ସମସ୍ତେ କରୁ। ତ ଏଇଠି ଦେଖନ୍ତୁ, କେକ୍ କଟା ହେଇଗଲା, ବର୍ତ୍ତମାନ ଖିଆ ହବ ଦି ଭାଇଙ୍କର କେକ୍। ଅମନ ତ ଅଲରେଡ଼ି ଖାଉଛି, ଆଉ ଦେଖିପାରୁଥିବେ, ଆଉ ସେ ନାଇଫରେ ମାନେ କାଟିକି ବି ଖାଇଲେଣି ଅମନ। ତ ଏଇଟା ଗୋଟେ ଛୋଟ ଖୁସି ଆମ ଫ୍ୟାମିଲି ଭିତରେ ହୁଏ ଏମିତି ବେଳେବେଳେ। ତ ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ କେକ୍ ଦିଅ, କେକ୍, କେକ୍, କେକ୍ ଦିଅ। ଆଇସ୍ କେକ୍ ତ ଟିକେ ବେଶୀ। ଅମନ, ତୁ ବି ଦେ ଅଙ୍କଲ ଆଣ୍ଟିକୁ। ଅଙ୍କଲ ଆଣ୍ଟି, କେକ୍ ଦେ, କେକ୍ ଦେ। ନାଇଁ ନାଇଁ, ସେ ଦେବନି। ତ ଏଇ ଆଜି ଦେଖା ତ ମାନେ ବି କେକ୍ ଖାଇଛନ୍ତି ଆଜି। ମୋ ପୁଅ ଦେଉଛି, ତାପରେ ମାନେ ବି ଖାଇ ନିଅନ୍ତୁ କେକ୍। ଏଇ କେକ୍ଟା ଆମର ସମସ୍ତଙ୍କର ଫେଭରାଇଟ୍, ଖାସ କରିକି ମୋର ଫେଭରାଇଟ୍ ଏଇ କେକ୍। ଏଇ କେକ୍ ହିଁ ପ୍ରାୟ ଆସେ ଆମ ଘରକୁ।
Hello friends, good morning, welcome to back my channel Odisha blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଆଜି ମୋ ପରିବାର ସହିତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଣ୍ଡେର ଇଭିନିଂର କ୍ଲିପ୍ଟା। ତା ପୂର୍ବ କ୍ଲିପ୍ଟା ଥିଲା ଆମର ସଣ୍ଡେର। ତ ସେଦିନ ମିଷ୍ଟର ଗୋଟେ କେକ୍ ନେଇକି ଆସିଥିଲେ। ଏମିତି ଛୋଟ ଛୋଟ ଖୁସି ପାଇଁ ପିଲାମାନଙ୍କର ଆଣନ୍ତି ସବୁବେଳେ। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେଇ କ୍ଲିପ୍ଟା ସେୟାର କରିଦେଲି। ଏଇଟା ମଧ୍ୟ ଗଣେଶ ବିସର୍ଜନ ହେଉଥିଲେ। ତ ଇଭିନିଂରେ ବାହାରେ ଆମେ ଏମିତି ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରୁଥିଲୁ। ତ ଆପଣମାନେ ଦେଖିନିଅନ୍ତୁ ଆମ ଏପଟେ କେମିତି ଭସାଣି ମାନେ ହୁଏ। ତ ଗଣେଶ ଭସାଣିଟା ଟିକେ ଦେଖିନିଅନ୍ତୁ। ୟାଠୁ ତ ବହୁତ ମାନେ ଏପଟେ ତ ମାନେ 3-4 ଦିନ ପର୍ଯ୍ୟନ୍ତ ଠାକୁର ବିସର୍ଜନ କରନ୍ତି, ବହୁତ ହାଲାଗୋଲା ହୁଏ। କିନ୍ତୁ କରୋନା ପାଇଁ ଟିକେ ଏସବୁ କମିଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବେ ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଓଡ଼ିଶା ବ୍ଲଗର ସନ୍ଧ୍ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ଗୋଟେ କଥା ଯେ ଗୋଟେ ଭିଡ଼ିଓଟେ ପୋଷ୍ଟ କରିବା ପାଇଁ ବହୁତ ହି ପରିଶ୍ରମ, ବହୁତ ହି ମାନେ ଏଥିରେ ୱାର୍କ ଥାଏ, ଯେଉଁଟାକି କ୍ୟାପଚର୍ କର, ପୁଣି ଏଡ଼ିଟିଂ କର, ପୁଣି ପୋଷ୍ଟ କର। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗତକାଲି ମାନେ ସଣ୍ଡେର ମର୍ଣ୍ଣିଂଟା। ଆମର ସାଇକ୍ଲୋନ୍ ହେବାର ଥିଲା ଯେଉଁ ଗୋଲାପ, ତ ଅଲରେଡ଼ି ହେଇସାରିଲାଣି। ତ ତା ପୂର୍ବର ଯେଉଁ ଆଭାସଟା ଆସେ, ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଏଇ ଯେଉଁ ଗଛ ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚେରି ଗଛ, ଚେରି କୋଳି। ତ ଏଇଥିରେ ହେଉଛି ମଧ୍ୟ ଚେରି, ଯେଉଁ ସମସ୍ତେ ବି ଖାଉଛନ୍ତି, ବହୁତ ଟେଷ୍ଟି ଅଛି। ଆଉ ତାପରେ ଆଜିର ରେସିପି କ'ଣ କ'ଣ କରୁଛି, ତ କେତେ ଦିନ ହେଲା ରେସିପି ଆପଣମାନଙ୍କୁ ଦେଇନଥିଲି, ତ ମୁଁ କହିଲି ଠିକ୍ ଅଛି, ଆଜି ଟିକେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ସମସ୍ତେ ତ ସବୁକିଛି କରୁଛନ୍ତି, ଏମିତି ନୁହେଁ ଯେ କାହାକୁ କିଛି ଜଣା ନାହିଁ। ସମସ୍ତେ ଆମେ ସବୁକିଛି କରୁଛେ, ଖାଉଛେ, ବଟ୍ କାହାର କରିବାର ଯେଉଁ ଟେକ୍ନିକ୍ ଥାଏ, ଯେଉଁମାନେ ଶୈଳୀଟା କିଛି କିଛି ଡିଫରେନ୍ସ ଥାଏ, କିଏ କେଉଁ ପ୍ରକାର, କେଉଁ ଏରିଆରେ କେମିତି ହୁଏ, ଏସବୁ ଟିକେ ଅଲଗା। ନହେଲେ ଆମେ ସମସ୍ତେ ସବୁ ଖାଉଛେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଯେଉଁ ପତ୍ରକୋବିର ପିଠଉ, ମାନେ ବରା କହିପାରିବେ, ପିଠଉ କହିପାରିବେ, ତ ସେଇଟା ସେୟାର କରିବି। ପ୍ଲସ୍ ଆଜି ଘରେ ଚିକେନ୍ ବି ହେଉଛି, ସେଇ ରେସିପି ତ ଆପଣମାନଙ୍କ ସାଙ୍ଗରେ ମାନେ ଆପଣମାନଙ୍କ ସହିତ ସେୟାର କରିଛି, ହେଲେ ମଧ୍ୟ ଟିକେ ଟିକେ ସେୟାର କରିଦେଉଛି। ପତ୍ରକୋବିଟା ଯଦି ଅରୁଆ ଚାଉଳ ଭିଜେଇକି ଯେଉଁ ଜିରା ଆଉ ଆମର ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ ଯେଉଁ ପେଷ୍ଟ ବନେଇକି ସେଇଟା କଲେ ତା'ର ଟେଷ୍ଟଟା ଅଲଗା ଥାଏ, ଭଲ ଲାଗେ। ଆଉ ମୁଁ ଆଜି ଗୋଟେ ଅଲଗା ପ୍ରକାର କରୁଛି, ଯେଉଁଟାକି ଚାଉଳ ଭିଜେଇବା ଟାଇମ୍ ଲାଗିବ, ମୋ ପାଖରେ ଟାଇମ୍ ନଥିଲା। ଏମିତି ହଠାତ୍ ଆଦି କହିଲା, ତ ମୁଁ କହିଲି ତାହେଲେ ଏବେ ଭିଜେଇଲେ ତ ଟାଇମ୍ ହେବନି, ତ ମୁଁ ସେଇଟା ଗୋଟେ ଅଲଗା ପ୍ରକାର କରିଛି। ତ ଆପଣମାନେ ଭିଡ଼ିଓରେ କନେକ୍ଟ ହୋଇକି ଥାଆନ୍ତୁ, ଆଗକୁ ଦେଖିବେ ମୁଁ କେମିତି ବନେଇଛି। ତ ଏଇଠି ମୁଁ ବର୍ତ୍ତମାନ ଚିକେନ୍ ପାଇଁ ପ୍ରିପେୟାର ମାନେ ଅଲରେଡ଼ି ମାନେ ତରକାରୀ କରିବା ପାଇଁ ହିଁ ବସିଲିଣି। ଆଉ ରହିଲା ଆମର ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଟିକେ ସୋରିଷ ତେଲ, ଲୁଣ ଟିକେ, ହଳଦୀ ଟିକେ, ଆଉ ପ୍ଲସ୍ ଆମର ଦହି, ତାକୁ ଭଲସେ ପୁରା ଗୋଳା ଗୋଳି କରି ରଖିଛି। ତ ଶୀଘ୍ର ସିଝିଯିବ ଚିକେନଟା, ସେଥିପାଇଁକା। ଅବିକା ଦେଖନ୍ତୁ, ମୋର ଟିକେ ଶୁଖା ଯେଉଁ ମସଲା ଆମର ଡାଲଚିନି ଏସବୁ ତେଲରେ ପକାଇଦେଲି, ତାପରେ ପିଆଜ ପକାଇଦେଲି, ତେଜପତ୍ର ପକାଇକି ତାକୁ ଫ୍ରାଏ କରୁଛି। ଟିକେ ବ୍ରାଉନ୍ ହେଇ ଆସିଲାଣି।
ତାପରେ ମୁଁ ଅଦା, ରସୁଣ, ଡାଲଚିନି, ଗୁଜୁରାତି ଏସବୁ ମାନେ ଗୋଟେ ପେଷ୍ଟ ବନେଇଛି। ସେଇ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଲି ଆଉ ତାକୁ ଭଲସେ ମସଲାଟାକୁ ମାନେ ମିକ୍ସ କରିଦେବି ଆଉ 10 ମିନିଟ୍ ଖଣ୍ଡେ କଷେଇବି। ତ ବର୍ତ୍ତମାନ ଏଥିରେ ଆମର ଶୁଖା ମସଲା ଯାହା ସବୁ ଥାଏ ପକାଇବି। ତ ଏଠି ଦେଖନ୍ତୁ, ମୁଁ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଯେତିକି ଦରକାର ଲୁଣ, ତ ଲୁଣ ପକାଇଦେଲି। ତାପରେ ଆମର ଯେଉଁ ହଳଦୀ ଗୁଣ୍ଡ, ଆଉ ଜାଣିଥିବେ ତ ମୁଁ କାଶ୍ମୀରୀ ଲାଲ ମିର୍ଚି ୟୁଜ୍ କରେ, ବେଶୀ ରାଗ ନଥାଏ ସେଥିରେ, ଛୋଟ ଛୁଆ ଖାଉଛି ବୋଲି। ତ ଏଥିରେ ବର୍ତ୍ତମାନ ମୁଁ କାଶ୍ମୀରୀ ଲାଲ ମିର୍ଚି ପକାଇଦେବି। ତାପରେ ଜିରା ଗୁଣ୍ଡ ଟିକେ ଆଉ ରହିଲା ଆମର ଧନିଆ ଗୁଣ୍ଡ, ଏସବୁ ମାନେ ଆଡ଼୍ କରିଦେବି। ସବୁ ମସଲା ପକାଇ ସାରିଲା ପରେ ମୁଁ ତାକୁ ଭଲସେ ମସଲାଟାକୁ କଷେଇବି। ଆଉ 5-7 ମିନିଟ୍ ପରେ ମୁଁ ଏଥିରେ ଯାହା ସବୁ ଆମର ପ୍ୟାକେଟ୍ ମସଲା ଥାଏ, ମୁଁ ତ ରୁଚିର ୟୁଜ୍ କରିଛି, ତ ଚିକେନ୍ ମସଲା ଏଥିରେ ଆଡ଼୍ କରିବି। ଟିକେ ମସଲାଟା କଷିଗଲା ପରେ ଏଇଠି ମୁଁ ଦେଖନ୍ତୁ ଧନିଆ ଗୁଣ୍ଡକୁ ଆଉ ଯେଉଁ ଆମର ଜିରା ଗୁଣ୍ଡ ଅଳ୍ପ ଦେଲି। ତ ଭଲ ତାକୁ ଟିକେ ମସଲାଟାକୁ ଟିକେ ଢାଙ୍କିଦେବି। ଟିକେ କଷିଗଲା ପରେ ମୁଁ ସେଥିରେ ଆମର ଅଲଗା ମସଲା ଯାହା ପକାଇବା କଥା ପକାଇବି। ଏଠି ମୁଁ ଗୋଟେ ଟମାଟର କାଟିକି ରଖିଛି। ଆଉ ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଚିକେନ୍ ମସଲା ପକାଇଦେଲି, ଟମାଟର ମଧ୍ୟ ପକାଇଦେଲି। ଟିକେ ଜଲ୍ଦି ଜଲ୍ଦି ରୋଷେଇଟା କରୁଛି, ଆଜି ଲେଟ୍ ଟିକେ ହେଇଯାଇଥିଲା, ଅଲଗା କାମରେ ଟିକେ ବ୍ୟସ୍ତ ରହିଥିଲି, ତ ସେଥିପାଇଁକା। ଆଉ ବର୍ତ୍ତମାନ ଟିକେ 5-7 ମିନିଟ୍ ମସଲାଟା କଷି ସାରିଲା ପରେ ମୁଁ ଚିକେନଟାକୁ ପକାଇଦେବି। ତ ଏଠି ଆଳୁ କାଟିକି ରଖିଥିଲି, 2-3ଟା ଆଳୁ, ତ ଆଳୁଟାକୁ ମଧ୍ୟ ପକାଇ ଦେଉଛି ଅବିକା। ତ ଆଳୁଟା ଯେହେତୁ ମୁଁ ତେଲରେ ଫ୍ରାଏ କରିନଥିଲି, ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମସଲା କଷିଲା ବେଳେ ପକାଇଦେଲେ ଜଲ୍ଦି ହେଇଯାଏ। ତ ଆଳୁ ପକାଇକି ଟିକେ ସମୟ କଷିଲା ପରେ ମୁଁ ଚିକେନଟାକୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଅବିକା ମସଲା ମୋର ଭଲସେ ହେଇଗଲାଣି, ତ ମୁଁ ଏଥିରେ ଚିକେନ୍ ଆଡ଼୍ କରିଦେଲି। ତାପରେ 5ରୁ 7 ମିନିଟ୍ ଖଣ୍ଡେ ମସଲା ମାନେ ଚିକେନ୍ ପକାଇଲା ପରେ ଟିକେ କଷେଇବି। ତାପରେ ଯେତିକି ମୋର ଦରକାର ଝୋଳ, ସେଇ ଅନୁଯାୟୀ ମୁଁ ପାଣି ଦେଇଦେବି। ତ ଏପଟେ ମଧ୍ୟ କୋବି ଅଲରେଡ଼ି କାଟି ସାରିଛି ଆଉ କାଟିକି ମଧ୍ୟ ତାକୁ ମାନେ ଧୋଇ ସାରିଛି। ଧୋଇକି ତାକୁ ଗୋଟେ ଜାଲିର ଯେଉଁ ଆମର ମିଳେ ପ୍ଲାଷ୍ଟିକ୍ର, ସେଇଥିରେ ମୁଁ ରଖିଦେଇଛି, ଯେଉଁଟାକି ପାଣି ପୁରା ମାନେ ଛାଡ଼ିଯିବ। ଆଉ ତ କୋବିଟା ଯେତେବେଳେ ମୁଁ ମିକ୍ସ କରିବି ତ ଭଲ ହେବ। ଏମିତିରେ ବି ଲୁଣ ପକାଇଦେଲେ ସେଥିରୁ ପାଣି ଟିକେ ମାନେ ନିଶ୍ଚିନ୍ତ ବାହାରେ। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମୋର କଷେଇ ସାରିଲିଣି ଆଉ ତାକୁ ଢାଙ୍କି ଦେଇଛି ଅଲରେଡ଼ି। ତ ଚିକେନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, କୋବି ଯେଉଁ ପିଠଉଟା ମୁଁ କରିବି କେମିତି କରୁଛି। ବର୍ତ୍ତମାନ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ତାପରେ ଏଥିରେ କାଟିକି ରଖିଥିଲି କଞ୍ଚା ଲଙ୍କା, ପିଆଜ ପକାଇଲି। ଆଉ ଫ୍ରେଣ୍ଡସ୍, କୋବିରେ ମୁଁ ଗୋଟେ ଛୋଟ ଆଳୁଟେ ସରୁ ସରୁ କରିକି କାଟିଥିଲି। ତ ଏଠି ଦେଖନ୍ତୁ, ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଟିକେ ବେସନ, କର୍ଣ୍ଣଫ୍ଲୋର୍ 2 ଚାମଚ, ବେସନ 2 ଚାମଚ, ଯେଉଁ ଆମର ଚାଉଳ ଚୁନା, ଅରୁଆ ଚାଉଳ ଚୁନା ଥିଲା, ତ ସେଥିରୁ 2 ଚାମଚ, ଆଉ ରହିଲା ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେଉଁ ଧନିଆ ଆଉ ଜିରା ଗୁଣ୍ଡଟା, ତ ସବୁ ମୁଁ ପକାଇ ଦେଇକି ତାକୁ ମିକ୍ସ କରିଦେବି, ମାନେ ଭଲସେ ମିଶାଇ ଦେବି କୋବିରେ। ତ କୋବିରେ ମିଶି ମାନେ ସବୁ ଗୋଳାଗୋଳି କରିସାରିଲା ପରେ ତାକୁ 15 ମିନିଟ୍ ସେମିତି ଛାଡ଼ିଦେବି, କାରଣ କୋବିରୁ ପାଣିଟା ବାହାରିବ, ପ୍ଲସ୍ ମାନେ ଏସବୁ ପକାଇଲା ପରେ ମିଶେଇ ମାନେ ଭଲସେ ପୁରା ଲୁଣ ଫୁଣ ପୁରା କୋବି ସହିତ ମାନେ ପୁରା ମିକ୍ସ ହେଇଯିବ। ତ ଯେତେବେଳେ ଆମେ ପିଠଉ କରିବା, ତ ଆଉ କିଛି ମାନେ ପାଣି ଆମକୁ ପକାଇବାକୁ ପଡ଼ିବନି। ଏବେ ମୁଁ ଟିକେ ହାଲକା ପାଣି ନେଲି। କୋବିଟା ବହୁତ ସମୟ ଯାଏଁ ମୁଁ ଧୋଇକି ଥୋଇଥିଲି, ପୁରା ଶୁଖିକି ଥିଲା, ତ ଅଳ୍ପ ଟିକେ ପାଣି ଦେଲି। ଆପଣ ଚାହିଁଲେ ପାଣିକୁ ସ୍କିପ୍ କରିପାରିବେ ମଧ୍ୟ, କାରଣ ମୁଁ 10 ମିନିଟ୍ ରଖିଲି, କିନ୍ତୁ ଯଦି ଅଧିକା ଟାଇମ୍ ରଖେ ତ ଅଟୋମେଟିକ୍ ସେଥିରୁ ପାଣି ବାହାରେ। ତ ସବୁ ଗୋଳାଗୋଳି କରିକି ରଖିଦେଇଛି, ଯେତେବେଳେ ମୁଁ ପିଠଉ କରିବି ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଚିକେନଟା ମୋର କେତେ ବଢ଼ିଆ କଷିଗଲାଣି। ବର୍ତ୍ତମାନ ମୁଁ ଏଥିରେ ପାଣି ଯେତିକି ଦରକାର ମୁଁ ପକାଇଦେବି। ତାପରେ ଆଉ 5-7 ମିନିଟ୍ ପରେ ତରକାରୀ ଅଲରେଡ଼ି ହେଇଯିବ ମୋର।
ପ୍ୟାନ୍ ଗରମ ହେଲା ପରେ ମୁଁ ତେଲ ପକାଇ ଦେଇଥିଲି। ତ ତେଲ ଟିକେ ଗରମ ହେଇସାରିଲା ପରେ କୋବିଟାକୁ ଆଉ ଟିକେ ହାତରେ ଭଲସେ ମିକ୍ସ କରିଦେଇକି ତାପରେ ମୁଁ ଗୋଲ ଗୋଲ କରିକି ସବୁ ଏମିତି ମାନେ ତା ଦେହରେ ରଖିଦେଉଛି, ଯେଉଁଟାକି ଆମର କୋବି ପିଠଉ ମାନେ ଏମିତି ହିଁ କରାଯାଏ। ତ ଟିକେ 5 ମିନିଟ୍ ପରେ ମୁଁ ତାକୁ ପଲଟେଇବି। ଆଉ 2-3 ଥର ପଲଟେଇଲା ଭିତରେ ମାନେ ଯେଉଁ ଫ୍ଲେମ୍ଟାକୁ ଟିକେ ସିମ୍ କରିକି କରିବେ, କାରଣ ଯେହେତୁ କୋବିଟା ଏମିତି ବି ଥାଏ, ତାକୁ ହାଫ୍ ବଏଲ୍ କରିକି କଲେ ଶୀଘ୍ର ହୁଏ। କିନ୍ତୁ ମୋତେ ସେମିତି ଟିକେ ଭଲ ଲାଗେନି, ତ ମୁଁ ଏମିତି କଞ୍ଚାଟାକୁ ହିଁ କରେ। ତ ସେଥିପାଇଁ ସିମ୍ କରିକି କରିବାକୁ ପଡ଼ିବ। କୋବି ଆଉ ଗୋଟେ ଆଳୁ ସେଥିରେ ଯେଉଁ ପକାଇଥିଲି, ଏଗୁଡ଼ା ଯେମିତି ଭଲସେ ସିଝିବ, ତ ସିମ୍ କରିକି 3-4 ଥର ଲାଗେ ତାକୁ ଓଲଟ ପାଲଟ କଲେ ସେ ସିଝିଯାଏ ଆଉ ହେଇଯାଏ। ଆଉ ବହୁତ ୟମି, ବହୁତ କ୍ରିସ୍ପି ହୁଏ ମଧ୍ୟ। ତ ଆପଣମାନେ ଯେଉଁମାନେ କରିଛନ୍ତି ତ କରିଥିବେ, କିନ୍ତୁ ଯେଉଁମାନେ ନ କରିଛନ୍ତି ତ ନିଶ୍ଚିନ୍ତ ଏଇଭଳି ଟ୍ରାଏ କରନ୍ତୁ। ଆଉ ଚାଉଳ ପେଷ୍ଟରେ ମଧ୍ୟ ମୁଁ ଯେବେ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଠି ମୋର ଚିକେନ୍ କରି ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଅଲରେଡ଼ି ଫୁଟିଲାଣି। ଆଉ ଟିକେ ପାଣି ମରିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ତ ତରକାରୀ କହିବାକୁ ଗଲେ ହେଇଗଲାଣି ପୁରା। ଆଉ ଟିକେ ପାଣିଟା ମରିଯାଉ, ତାପରେ ମୁଁ ଧନିଆ ପତ୍ର ତ ନାହିଁ, ଟିକେ ଖାଲି ଗରମ ମସଲା ଏଥିରେ ଆଡ଼୍ କରିବି, ବାସ୍। ତ ଏଇଠି ଦେଖନ୍ତୁ ମୋର କୋବି ପିଠଉ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଯେମିତି ଦେଖାଯାଉଛି ନା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଉ ଟିକେ ପରେ ମୋର କୋବି ପିଠଉ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଭାବରେ ସବୁତିକ କୋବିକୁ ଏମିତି ପିଠଉ କରିଦେବି। ଆଉ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଯେଉଁମାନେ ଟ୍ରାଏ କରିନାହାନ୍ତି, ତ ଏମିତି ଟ୍ରାଏ କରନ୍ତୁ କଞ୍ଚା, ମାନେ କଞ୍ଚା କୋବିଟାକୁ କରିବା ପାଇଁ। ଆଉ ସିଝେଇକି ତ ହାଫ୍ ବଏଲ୍ କରିକି ତ କହିଥିଲି, ସେମିତି ବି କଲେ ବି ହେବ। ଯେଉଁମାନଙ୍କୁ ଯେମିତି ସୁବିଧା ଲାଗେ ସେମିତି କରନ୍ତୁ, ସେମିତି କରିବେ। ଆଉ ଦେଖନ୍ତୁ, ଏଇଟା ତ ଫାଷ୍ଟ ପକେଇଛି, ତାପରେ ଦୁଇଥର ବୋଧେ ମାନେ ଏଡ଼ିଟିଂ କରୁଛି ହେଇସାରିଲା ପରେ, ତ ଦୁଇଥରରେ ମୋର ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଚିକେନ୍ କରି ମଧ୍ୟ ହେଇଗଲାଣି। ଖାଲି ଟିକେ ଏଥିରେ ଗରମ ମସଲା ଆଡ଼୍ କରିଦେବି। ତ ସବୁ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ପିଠଉ କେତେ ବଢ଼ିଆ ହେଇଛି। ତ ଏଠି ମୁଁ ଆଦି ପାଇଁ ବାଢ଼ିଛି ଭାତ, ଚିକେନ୍ କରି ଆଉ କୋବି ପିଠଉ। ଆଜିର ଆମର ଲଞ୍ଚ ହେଲା ଏତିକି ବାସ୍। ଆଉ ମୁଁ ଖାଇନି, ହଁ, ମିଷ୍ଟର ଆସିଲା ପରେ ମୁଁ ଖାଇବି। ଅମନ ଅଲରେଡ଼ି ଖୁଆଇ ସାରିଲିଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ରେଷ୍ଟ କରିସାରିଲା ପରେ ଇଭିନିଂରେ ମାନେ 7:30 ହେଇଯାଇଥିଲା। ତ ଆମେ ବାହାରିଥିଲୁ ଜଣଙ୍କ ଘରକୁ, ମାନେ ରିଲେଟିଭଙ୍କ ଘରକୁ, କିଛି କାମ ଥିଲା। ତ ସେଥିପାଇଁ ଏଠି ମିଷ୍ଟର ମିଠା କିଣୁଥିଲେ। ତ ଏଠି ଟିକେ ମୁଁ ସୁଟ୍ କରିଦେଲି। ଦେଖନ୍ତୁ, ମାନେ ବାତ୍ୟା, କିନ୍ତୁ ଦେଖନ୍ତୁ, ମାନେ ବର୍ଷା ଯେ ବର୍ଷା ଜୋର ହେଉଛି, ପୁଣି ଛାଡ଼ି ଯାଉଛି। ପବନ ଦିନ ବେଳେ, ମାନେ ସକାଳ ଟାଇମ୍ରେ ଯେତିକି ଜୋର ହେଉଥିଲା, କିନ୍ତୁ ଇଭିନିଂରେ ଟିକେ ଛାଡ଼ିଥିଲା। ଆମେ ତାଙ୍କ ଘରେ ଥିଲା ଅବସ୍ଥାରେ ବହୁତ ଜୋରେ ବର୍ଷା ହେଇଥିଲା। ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଫେରିଲା ବେଳକୁ 9ଟା ହେଇଯାଇଥିଲା ଅଲରେଡ଼ି। ତ ଏଇଟା ବସଷ୍ଟାଣ୍ଡ ପାଖରେ, ମାନେ ଆମ ଏଠାର ବସଷ୍ଟାଣ୍ଡ ଯେଉଁ, ସେଇ ପାଖରେ ହିଁ ମୁଁ ତାରି ଫ୍ରଣ୍ଟରେ ଠିଆ ହେଇଛି। ତ ଏଠି ଦେଖନ୍ତୁ, ଆମେ ଯାହାଙ୍କ ଘରକୁ ଯାଇଥିଲୁ ତାଙ୍କର ଏଇ ଡଗିଟା ରହିଛନ୍ତି, ବଢ଼ିଆ ଲାଗୁଛି। ଗଲାବେଳୁ ଆସିଲା ପର୍ଯ୍ୟନ୍ତ ସେ ସେମିତି ହିଁ ବସିଥାଏ, ଜମା ଭୋକା ଭୋକି କିଛି ନାହିଁ। ଏଠି ଅମନ ତା ସହିତ ଟିକେ ମଜା କରୁଛି। ବର୍ଷା ଟିକେ ଛାଡ଼ିଗଲା ପରେ ଆମେ ତାଙ୍କ ଘରୁ ପଳେଇ ଆସିଥିଲୁ। ତ ଏଠି ଦେଖନ୍ତୁ ବର୍ଷା ଛାଡ଼ିଯିବା ପରର ମାନେ ଭିଉଟା। ଆଉ ଏତେବେଳେ 9ଟା ହେଇଯାଇଥିଲା, କିନ୍ତୁ ଆମେ ଟିକେ ପ୍ରିଣ୍ଟ ଆଉଟ୍ କିଛି ବାହାର କରିବାର ଥିଲା, ତ ଟିକେ ଏଠି ସେଇ ଜେରକ୍ସ ସପ୍ରେ ରହିଲୁ। ତ ଏଇଟା ଆମ ପଡ଼ିଶା ଘର ଦିଅରର ମାନେ ସପ୍ଟା। ତ ଏଠି ଟିକେ କାମ ସାରିକି ତାପରେ ଆମେ ଡାଇରେକ୍ଟ ଘରକୁ ପଳେଇଥିଲୁ।